ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଅପହଞ୍ଚ ଇଲାକା କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗାଁରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଚିତ୍ର। ଗାଁ ଆଗରେ ବୋହି ଯାଇଥିବା ପିଛୁଳା ନାଳ ସାଜିଲା କାଳ। ସକାଳୁ ନିରଞ୍ଜନ ଦେହୁରୀଙ୍କ ପତ୍ନୀ ଉପାସି ଦେହୁରୀଙ୍କ ପ୍ରସବ ବେଦନା ହେବାରୁ ଘର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଆମ୍ବୁଲାନ୍ସଟି ଗାଁଠାରୁ 1 କିଲୋମିଟର ଦୂରରେ ଅଟକି ରହିଥିଲା। କାରଣ ଗାଁକୁ ଯିବାକୁ ହେଲେ ପିଛୁଳି ନାଳ ପାରି ହେବାକୁ ପଡ଼ିବ। ଏତେ ବର୍ଷା ପାଇଁ ନାଳରେ ପାଣି ବଢ଼ିବା ସହିତ ପଥର ଥିବାରୁ ଆମ୍ବୁଲାନ୍ସଟି ଗାଁ ଭିତରକୁ ଯାଇପାରିଲା ନାହିଁ।
ମୋ ସ୍ତ୍ରୀ ଡେଲିଭରି ପେସେଣ୍ଟ ଥିଲା। ନଦୀ ନାଳ ଯେଉଁ ବର୍ଷା ଯୋଗୁଁ ନଦୀ ନାଳ ବଢ଼ିଲା ଯୋଗୁଁ ବହୁତ କଷ୍ଟରେ ଆଣିଲୁ। ଆମ୍ବୁଲାନ୍ସ ଫୋନ୍ କଲୁ ଯେ ନଦୀ ଏପଟେ ରହିଲା। ଗାଁରୁ ତଥାପି 1 କିଲୋମିଟର ବୋହିକି ଆଣିକି ଆମ୍ବୁଲାନ୍ସରେ ବସେଇଲୁ, ନେଇକି ଆସିଲୁ। ନଦୀ ଯୋଗୁଁ ଆମର ତ ରାସ୍ତା ତ ଭଲ ନାହିଁ। ଏ ନଦୀ ଆମକୁ ଇଏ କରୁଛି, ଆମେ କ'ଣ କରିବୁ?
ଆମ୍ବୁଲାନ୍ସ ଅଟକିଲା ନାଳ ପାଖରେ। ଗାଁଠାରୁ 1 କିଲୋମିଟର ଦୂର ଷ୍ଟ୍ରେଚର ସାହାଯ୍ୟରେ ପ୍ରସୂତିଙ୍କୁ ବୋହିକି ଆଣି ନାଳ ପାରି କରାଇବା ପରେ ଆମ୍ବୁଲାନ୍ସରେ କଙ୍କଡ଼ାହାଡ଼ ମେଡିକାଲ ଆଣିବା ପରେ ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା।
ସଡ଼କ ନାହିଁ କି ରାସ୍ତା ନାହିଁ, ଆଉ ନଦୀ ବଢ଼ିଛି, ଆମ୍ବୁଲାନ୍ସ ଯାଇପାରିଲାନି। ତେଣୁ ବୋହିକିରି ଆଣିଲୁ ନଦୀ ପାର କରି। ନଦୀ ପାର କରି ଆସିଲୁ। ଆଉ ପୁଅ ଝିଅ ତା ଜନ୍ମ ହେଲା ଆସିକିରି ରାସ୍ତାରେ।
ଏହା ଆଜିର ଘଟଣା ନୁହେଁ, ସବୁ ଦୁନିଆ ଘଟଣା ଏହି ଅଞ୍ଚଳର ଅଟେ। ଏଠାରେ ଏକ ସେତୁ ନିର୍ମାଣ କରିବାକୁ ବାରମ୍ବାର ଦାବି ହେଉଥିବା ବେଳେ ସେତୁ ନିର୍ମାଣ ନ ହେବା କାରଣରୁ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି ଗାଁ ଲୋକେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।